ସରକାରୀ ସ୍କୁଲ ବଦଳରେ ବେସରକାରୀ ସ୍କୁଲକୁ ପ୍ରାଧାନ୍ୟତା ଦିଆଯାଉଥିବା ନିଜ ଆର୍ଟିକିଲରେ ଅଭିଯୋଗ କରିଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ। ଇଂରାଜୀ ଖବରକାଗଜ ଦ ହିନ୍ଦୁର ଏକ ଖବରକାଗଜରେ ସୋନିଆ ଲେଖିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଜରିଆରେ କେନ୍ଦ୍ର ସରକାର 3C ଏଜେଣ୍ଡାକୁ ପ୍ରୋତ୍ସାହନ ଦେଉଛନ୍ତି। ଏହି 3C ହେଉଛି ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଓ କମ୍ୟୁନାଲିଜମ। ସୋନିଆଙ୍କ କହିବାର ଅର୍ଥ ଏନ୍ଇପି ଜରିଆରେ କେନ୍ଦ୍ରୀକରଣ, ବ୍ୟବସାୟୀକରଣ ଓ ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହିତ କରୁଛନ୍ତି କେନ୍ଦ୍ର ସରକାର। ଏନ୍ଇପି ଜରିଆରେ 3C ଏଜେଣ୍ଡାକୁ ଗୁରୁତ୍ୱ ଦିଆଯାଉଛି। ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଓ କମ୍ୟୁନାଲିଜିମକୁ ଦିଆଯାଉଛି ପ୍ରୋତ୍ସାହନ। ଶିକ୍ଷାର ଢାଞ୍ଚାକୁ ଦୁର୍ବଳ କରୁଛି ଏନ୍ଇପି। ସରକାରୀ ସ୍କୁଲ ବଦଳରେ ବେସରକାରୀ ସ୍କୁଲକୁ ପ୍ରାଧାନ୍ୟ। ଶିକ୍ଷା ପ୍ରଣାଳୀ ଜରିଆରେ ସରକାର ଘୃଣା ବାଣ୍ଟୁଥିବା ସୋନିଆଙ୍କ ଅଭିଯୋଗ।
किसी के ऊपर कोई भाषा को जबरदस्ती टोका नहीं जा सकता, जबरदस्ती नहीं। कांग्रेस की सरकार ने ही 3 लैंग्वेज फॉर्मूला दिया था, क्योंकि भाषा को लेकर हिंसा हुई थी दक्षिण भारत के कुछ राज्यों में, खास तौर से तमिलनाडु में। भाषा को लेकर जो चिंता है, जो भय है, जो शक है, उसको दूर करना जरूरी है। और दूर करना जरूरी किसकी जिम्मेदारी बनती है? केंद्र सरकार की जिम्मेदारी बनती है।
ସୋନିଆଙ୍କ ଆର୍ଟିକିଲର ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ନିଜର ଏକ ଆର୍ଟିକିଲ ଜରିଆରେ ଏନ୍ଇପିକୁ ପ୍ରଶଂସା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏନ୍ଇପି ଆଣିବ ଦେଶରେ ନବଜାଗରଣ, ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଆଗାମୀ ଦଶନ୍ଧିରେ ଶିକ୍ଷାରେ ନବଜାଗରଣ ସୃଷ୍ଟି ହେବ। ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏନ୍ଇପି ସର୍ବୋତ୍କୃଷ୍ଟ ପ୍ରକ୍ରିୟା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏନ୍ଇପି ଆଣିବ ଦେଶରେ ନବଜାଗରଣ, ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଜାତୀୟ ଶିକ୍ଷାନୀତି। ଆଗାମୀ ଦଶନ୍ଧିରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ। ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏନ୍ଇପି ସର୍ବୋତ୍କୃଷ୍ଟ ପ୍ରକ୍ରିୟା। ସାରା ଦେଶରେ ଗୋଟିଏ ଶିକ୍ଷାନୀତି ଆଣିବ ବଡ଼ ପରିବର୍ତ୍ତନ।
अगर उसका भारतीयकरण हो रहा है तो इससे किसी को दुख होने का कारण नहीं है। कोई भी जो राष्ट्रभक्त व्यक्ति है वो यही कहेगा कि इसका भारतीयकरण होना चाहिए। मुझे ऐसा लगता है कि सोनिया जी ने इसकी पूरी जानकारी लेनी चाहिए।
ସୋନିଆ ନିଜ ଲେଖା ଜରିଆରେ ମୋଦି ସରକାରଙ୍କୁ ସମାଲୋଚିତ କରିବା ସହିତ ମୋଦି ସରକାର ଦେଶରେ ଶିକ୍ଷା ଢାଞ୍ଚାକୁ ଦୁର୍ବଳ କରୁଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହାର ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଗକୁ ଏ ପ୍ରସଙ୍ଗକୁ ନେଇ ତର୍କ ଓ ବୟାନବାଜି ଜାରି ରହିବା ସମ୍ଭାବନା ରହିଛି। Bureau report, Kanak News.